କଥାରେ ଅଛି, ବିଶ୍ୱାସେ ମିଳନ୍ତି ହରି, ତର୍କେ ବହୁଦୂର। ଏହାର ଆଉ ଏକ ଉଦାହରଣ ଦେଖିବାକୁ ମିଳିଛି ଖୋର୍ଦ୍ଧା ଜିଲ୍ଲା ଅଟ୍ରି ମକର ମେଳାରେ। ବିଶ୍ୱାସ ରହିଛି, ଏଠାରେ ଥିବା ଡଳକ କୁଣ୍ଡରୁ ଗୁଆ ପାଇ ମହାଦେବଙ୍କୁ ଦର୍ଶନ କଲେ ନିଃସନ୍ତାନ ବି ସନ୍ତାନ ସମ୍ଭବା ହୋଇଥାନ୍ତି। ଏହି ବିଶ୍ୱାସକୁ ନେଇ ମକର ସଂକ୍ରାନ୍ତି ଅବସରରେ ଅଟ୍ରିରେ ଜମିଛି ହଜାର ହଜାର ଶ୍ରଦ୍ଧାଳୁଙ୍କ ଭିଡ଼। ଭିଡ଼କୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି।
ଆଜି ଏଠାରେ ସମସ୍ତ ଭକ୍ତମାନଙ୍କର ମନସ୍କାମନା ପୂର୍ଣ୍ଣ କରିବା ପାଇଁ ଆଜି ସମସ୍ତ ଭକ୍ତମାନଙ୍କୁ ଆଜି ସୁନ୍ଦର ଭାବରେ ଦର୍ଶନ ଦେଉଛନ୍ତି। ଏବଂ ଆଜିର ବିଶେଷତ୍ୱ ଯେ ବନ୍ଧ୍ୟା ନାରୀମାନେ ପୂର୍ବ ରାତ୍ରିରୁ ଆସି ଏଠାରେ ଗୁବାକ ନାରିକେଳ ସମର୍ପଣ କରି ଅଟ୍ରି ଉଷ୍ମ ପ୍ରସବଣ ନିକଟକୁ ଦହଲ ନାମକ କୁଣ୍ଡରେ ଗୁବାକ ଖୋଜିଲେ ପୁତ୍ର ସନ୍ତାନ ଲାଭ ହୁଏ ବୋଲି ମତବାଦ ଅଛି।
ଡଳକ କୁଣ୍ଡରୁ ଗୁଆ ଖୋଜିବା ସହ ଏହାକୁ ନେଇ ହଟକେଶ୍ୱର ମନ୍ଦିରକୁ ଯାଆନ୍ତି ଶ୍ରଦ୍ଧାଳୁ। ସେଠାରେ ବାବାଙ୍କୁ ଦର୍ଶନ କରି ପୁତ୍ର ସନ୍ତାନ ପାଇଁ କାମନା କରିଥାନ୍ତି। ତେଣୁ ସକାଳୁ ସକାଳୁ ହଟକେଶ୍ୱର ମନ୍ଦିରରେ ଦେଖିବାକୁ ମିଳିଛି ଭିଡ଼। ତେବେ ଏହି ପରମ୍ପରା କେବେଠାରୁ ଚଳିଆସିଛି ତାହାର କୌଣସି ସଠିକ୍ ତଥ୍ୟ ନଥିବା ବେଳେ ଶ୍ରଦ୍ଧାଳୁଙ୍କ ମନର ବିଶ୍ୱାସ ପ୍ରତିବର୍ଷ ଏଠାକୁ ଟାଣିଆଣେ। ଆଉ ଏହି ବିଶ୍ୱାସ ଆଗରେ ବିଜ୍ଞାନ ବି ପଛରେ ପଡ଼ିଥିବା କହନ୍ତି ଏଠାକାର ବାସିନ୍ଦା।
ତେଣୁ ଭକ୍ତମାନେ କେମିତି ଶୃଙ୍ଖଳିତ ଦର୍ଶନ କରିବେ, ମହାପ୍ରଭୁ ଯେତେବେଳେ ପହୁଡ଼ ଧୂପ ସରିବ, ମଧ୍ୟାହ୍ନ ଧୂପ ସରିବ, ସେତେବେଳେ ଅଟ୍ରି ଉଷ୍ମ ପ୍ରସବଣ ଠିକି ବିଜେ କରିବେ। କାରଣ ହେଲା, ଯେଉଁମାନେ ବନ୍ଧ୍ୟା ନାରୀ ଥାଆନ୍ତି ସେମାନଙ୍କର ମାନସିକ ପୂର୍ଣ୍ଣ କରିବା ପାଇଁ ପ୍ରଭୁ ସେଠିକି ବିରାଜମାନ କରନ୍ତି। ଭକ୍ତମାନଙ୍କର ମନବାଞ୍ଛା କେମିତି ପୂର୍ଣ୍ଣ ହେବ ସେଥିପାଇଁ ସେଠିକି ଯାତ୍ରା କରନ୍ତି। ସେଠୁ ଆସିଲା ପରେ ଆମର ମକର ଚାଉଳ ଭୋଗ ହୁଏ ଏବଂ ପୁଣି ସାହାଣ ମେଳା ଚାଲେ। ସମସ୍ତ ଭକ୍ତମାନଙ୍କୁ ମାଗଣାରେ ଖାଦ୍ୟ ବର୍ତ୍ତମାନ ଅନ୍ନ ଡାଲମା ଦିଆଯାଇଛି। ତେଣୁ ମନ୍ଦିର ପ୍ରଶାସନ ତରଫରୁ ସମସ୍ତ ବନ୍ଦୋବସ୍ତ କରାଯାଇଛି।
ପ୍ରଭୁ ହଟକେଶ୍ୱରଙ୍କୁ ଦର୍ଶନ କଲେ କୋଟି ପୁଣ୍ୟ ଅର୍ଜନ ହୁଏ। ବନ୍ଧ୍ୟା ନାରୀ ମଧ୍ୟ ମାନସିକ ରଖି ଏଇଠାକୁ ଆସିଲେ ପୁତ୍ରବତୀ ଲାଭ ହୁଏ। ଏମିତି ଅନେକ ବିଶ୍ୱାସ ପରମ୍ପରାକୁ ନେଇ ପ୍ରଭୁ ହଟକେଶ୍ୱରଙ୍କ ପୀଠକୁ ଶ୍ରଦ୍ଧାଳୁଙ୍କ ସୁଅ ଛୁଟିଛି। ହଟକେଶ୍ୱର ପୀଠରୁ କ୍ୟାମେରା ପର୍ସନ ସମୀର କୁମାର ଦାସଙ୍କ ସହିତ ଶୁଭ୍ରାଂଶୁ ସାମନ୍ତରାୟ, ନନ୍ଦିଘୋଷ ଟିଭି।